ସତେ କି ମାରୁତି ମୈତ୍ରଙ୍କ ସଙ୍ଗେ ହୋଇଲା ସାକ୍ଷାତ।
କିଷ୍କିନ୍ଧାପତି।
ନେତ୍ରେ ନ ଦେଖିଲେ ସଜ ସରଜ ନୟନ, ପିଣ୍ଡେ ପ୍ରାଣ ନ ରହିବ ମୋର।
କି ବୁଦ୍ଧି କରିବା କିଷ୍କିନ୍ଧା ପାରାଇ, ଶୁଣି ଘୁରି ଯାଉଅଛି ମୋ ମତି।
ଲଙ୍କାପତି,
ନିଶ୍ଚୟ ସଫଳ ହୋଇବେ ମାରୁତି ପ୍ରଭୁଙ୍କର କାର୍ଯ୍ୟ। ଯଦି ବିଫଳ ହୋଇବେ ମାରୁତି, ଧର୍ମ ଧ୍ୱଂସ ହେବ ହୃଦୟ ତଳେ। ଗଗନେ ଚନ୍ଦ୍ର ପବନ ନ ହୋଇବ ଦୃଶ୍ୟ। ହଁ, ଗଗନେ ଚନ୍ଦ୍ର ପବନ ନ ହୋଇବ ଦୃଶ୍ୟ।
ଏଇ ଦେଖ ଅଙ୍ଗଦ, ମାରୁତି କାନ୍ଧରେ ଧରି ଶ୍ରୀରାମ ଲକ୍ଷ୍ମଣ ଆସ ଏ ସ୍ଥାନେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ।
ସଖା।
ସଖା।
ମୈତ୍ର।
ମୈତ୍ର।
ଅଙ୍ଗଦ ଜାମ୍ବବ ମୋହର ବିଷଦେ ଆତଙ୍କିତ ହୋଇଛ ସକଳେ।
ସଖା।
ଦୁଃଖରେ ହୋଇ ମ୍ରିୟମାଣ ବିଷାଦଗ୍ରସ୍ତ ସବୁ ଅନ୍ତର।
ସଖା।
ପବନ ନନ୍ଦନ ଯାହାର ସେବକ, ଅନିଷ୍ଟ କି କେବେ ହୋଇପାରେ କାହାର?
ସଖା।
ଆହେ ସଖା ବିଭୀଷଣ।
ସଖା।
ମୈତ୍ର ସୁଗ୍ରୀବ ଶୁଣ, ଆହେ ସଖା ବିଭୀଷଣ। ମାରୁତି ମତେ ତୁଇ, ମାରୁତି ମତେ ତୁଇ, ଭ୍ରାତା ବଞ୍ଚି ଅଛୁ ଜାଣ, ଆହେ ସଖା ବିଭୀଷଣ। ଭରସା ନଥିଲା ମୋର ଦେଖିବି ବୋଲି ନେତ୍ରର। ମନ୍ତ୍ରୀ ତ ବିଭୂତି ମାରି, ମନ୍ତ୍ରୀ ତ ବିଭୂତି ମାରି ନ ହୁଅ ଦୁଃଖିତ ଭାସେ, ନ ହୁଅ ଦୁଃଖିତ ଭାସେ, ନରସିଂହ ଦୀନହୀନ। ଆହେ ସଖା ବିଭୀଷଣ।
ସଖା, ଧନ୍ୟ ହେଲା, ଧନ୍ୟ ହେଲା ମନ ପ୍ରାଣ ମୋର।
ସଖା,
ତୁମକୁ ଦେଖିଲା ନେତ୍ରେ ସକଳ ହୃଦୟ ପ୍ରାଣ ହୋଇଲା ସଞ୍ଚାର।
ସଖା,
ଆଉ ରକ୍ଷା ନାହିଁ ସେଇ ପାପିଷ୍ଠ ଦୈତ୍ୟର, ମୃତ୍ୟୁ ତାର ସନ୍ନିକଟ ଅଛି।
ଆହେ ସଖା ବିଭୀଷଣ, କ୍ରୋଧାନଳ ଯାଏ ଚଳିଣ। ଆହେ ସଖା ବିଭୀଷଣ, ପାପିଷ୍ଠ ନେମ ଧମୁଖ ଦଶା ସ୍କନ୍ଦ, ତା କଳ୍ପନା ଶୌଚ ହେବ ପତନ। ଆହେ ସଖା ବିଭୀଷଣ, ନିର୍ଦ୍ଦେଶ ଦିଅ ହେ ଭ୍ରାତ, ସୈନ୍ୟ ହୁଅନ୍ତୁ ସୁସଜ୍ଜିତ। ଯୁଦ୍ଧ ଅଭିଯାନ କରନ୍ତୁ ମହାନ, ଧସାଇ ପଶିବା ଲଙ୍କା ଭୁବନ। ଆହେ ସଖା, ହସ୍ତେ ଯେପରି ରମ୍ଭାବନ, ମୁହୂର୍ତ୍ତକେ ହେବ ପାଳନ। ନିଶାଚର ବଂଶ କରିଦେବା ଧ୍ୱଂସ, ଆଜି ହେବ ଲଙ୍କା ମହାଶ୍ମଶାନ। ଆହେ ସଖା, ଅସହ୍ୟ ରାବଣ ଚକ୍ରାନ୍ତ, ଆଜି ପାପି ହେବ ନିହତ। ଭାସେ ନର ହୋଇବା ତାଙ୍କୁ ଧରି, ଉଡ଼ାଇବା ପ୍ରଭୁ ଜୟ କେତନ। ଆହେ ସଖା ବିଭୀଷଣ। ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ, ତଥାପି ଲଙ୍କପତି ଠାରୁ ବୁଝି ନେବା ସର୍ବ।
ସଖା,
କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ, କି ବିଚାର କରୁଅଛି ଦୁଷ୍ଟ ରାବଣ?
ସଖା,
କୁହ କୁହ ବିଭୀଷଣ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳ, ଗଲେଣି ତ କାଳ। ଆଉ କିଏ ଅଛି ବୀର, ତୁମେ ତ ଜାଣ। କୁହ କୁହ ବିଭୀଷଣ। କି ବାସିବ ରାବଣ ମୋ ସଙ୍ଗେ କରି ବରଣ, ମୋ ସଙ୍ଗେ କରି ବରଣ। ଜାଣିଣ ପ୍ରସ୍ତୁତ ହେବେ ସକଳ ସୈନ୍ୟ। କୁହ କୁହ ବିଭୀଷଣ।
ପାପିଷ୍ଟର ନାହିଁ ରକ୍ଷା, କ୍ଷତି ପିତା ଦଶ ମଥା, କ୍ଷତି ପିତା ଦଶ ମଥା। ଭାସେ
ସଖା, ମନରେ ତ ଅସଂଖ୍ୟ ପୁତ୍ର ନାତି ତାର।
ସଖା,
କି ଅଛି ରାବଣ ସପକ୍ଷେ ଜାଣି ନପାରେ ପ୍ରଭୁ।
ସଖା,
ଜୟ ଦୈତ୍ୟ ଜୟ ଦୈତ୍ୟ ଜୟ ଦୈତ୍ୟ।
କୁହ ଲୋକପତି, କିଏ ସେ ଦୈତ୍ୟ ଷୋଳଜଙ୍ଘ ଯାହାର ନାମରେ ଜୟଧ୍ୱନି ଦିଅନ୍ତି ଦାନବେ? ଜଣାଯାଏ ଦୈତ୍ୟ ଷୋଳଜଙ୍ଘ ଆସୁଛି ସମର ଉଦ୍ଦେଶ୍ୟେ।
କୁହ ସଖା, କିଏ ଯୋଦ୍ଧା? ମାୟାବୀ କି ପରାକ୍ରମୀ ଶୀଘ୍ର କରନ୍ତୁ ପ୍ରକାଶ।
ଆହେ ପଣ ସାଉତମ ଅଟେ